ମର୍ଣ୍ଣିଂ। ଆଜି ପୁଣି ଗୋଟେ ନୂଆ ଦିନ ଷ୍ଟାର୍ଟ ହେଇଯାଇଛି। ଆଉ ସକାଳୁ ମୁଁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ବାପା ଆଜି ପାଣି ଟାଙ୍କି ସଫା କରୁଥିଲେ, ଏବେ କରୁଛନ୍ତି ବୋଧେ। ଆଉ ଆମେ ଏବେ ତଳକୁ ଯିବା, ଦେଖିବା ବ୍ରେକଫାଷ୍ଟରେ କ'ଣ ଖାଇବା। ଓଇ, ବ୍ରେକଫାଷ୍ଟ କରିବନି?
ଆଜି ଉପାସ।
ମାନେ ମୁଁ ଖାଇବିନି? ତମେ ଏମିତି କରିବ ତ ମୁଁ କାନ୍ଦିବି।
ମୁଁ ଉପାସ, ସମସ୍ତେ ଉପାସ।
ମାନେ ତମର ଉପାସ କଲେ ସମସ୍ତେ ଉପାସ?
ମୋର ଉପାସ ନୁହଁ, ଏମିତି ଖୁସିରେ ଉପାସ କରୁଛି, ସମସ୍ତଙ୍କୁ ଖୁସିରେ ଉପାସ କରିବି।
ହଁ।
ସିଏ ହଁ କଲା।
ହଁ।
ମୋ ଫିନି ହଁ କଲା, କହିଲା ହଁ ଆଜି ଉପାସ କର, କିନ୍ତୁ ମୁଁ ଖାଇ ଦେଇଛି ସକାଳୁ, ମୁଁ ଖାଇ ଦେଇଛି। ହଁ, ମୁଁ
ମୁଁ ଟିକେ ଦେଖିକି ଆସେ ଆବାଜି କ'ଣ ହଉଛି ରୋଷେଇ ଘରେ। ଇଏ ଉପାସ କରିବ ପୁଣି। ପିଆଜ ଭଜା, ସୁଜି ଥୁଆ ହେଇଛି, ଆଳୁ ଥୁଆ ହେଇଛି। ଏ ତମେ ପା ଉପମା କରୁଛ?
ତୋ ପାଇଁ ନା କଣ?
ଆଉ କାହା ପାଇଁ?
କଣ କହିଲ?
ଏକଲା ଏକଲା ଖାଇବ?
ମୁଁ ଏକୁଟିଆ ଖାଇବି।
ଏକୁଟିଆ ଖାଇବ?
ମୁଁ ଖାଇବି ଏକୁଟିଆ।
ନାଇଁ, ସେମିତି ହବ ନାହିଁ, ମୁଁ ଦେବିନି। ଫିନ୍ କାଇଁ? ଫିନ୍, ଏ ଦୁଷ୍ଟ ଲମ୍ବିଗଲାଣି। ଫୁଲମାଳ ଗୁନ୍ଥା ଚାଲିଛି, ଅପାଙ୍କର ଲକିଙ୍କର ଗୁନ୍ଥୁଛନ୍ତି। ଇଏ ଆଇଲେ ଖାଇବ? ଆଉ ଯାଇକି ଆସ। ବାପା ଆମର ପିଇବେ ଚାହା, ତ ଅବିକା ଆମେ କରିବା ଚାହା। ନିଅନ୍ତୁ ବାପା, ଦଉଛି। ଆସିଗଲା ଆମର ବ୍ରେକଫାଷ୍ଟ, ଉପମା ତରକାରୀ, ବଡ଼ା ସିଙ୍ଗଡ଼ା ଆଉ ଷ୍ଟିମ୍ କେକ୍।
କିଣା ମା ପିନ୍ଧିଲେ ଶାନ୍ତି ନା ଆଉ।
ମୁଁ ପୋଟଳ କାଟିଦେଲି। ପୋଟଳ ଖାଲି ସେମିତି ଭଜା କରିବି, ସେ ଯୋଉ ହଳଦୀ ପକେଇକି। ସେଟା କଣ କାଟିବି? ପୋଟଳ ଛାଣି ରଖିଦେବି ତ? ସବୁ ସମସ୍ତେ କଣ ଶିଖନ୍ତି ନା? ସେ ଜାଣିଲେ ଖୁସି ହେଇଯିବେ। ପନିକିରେ କାଟି ପୁଅ ଖୁସି ହେଇଯିବ, ଯାହା ହଉ ପନିକିରେ କାଟି ଶିଖିଲା।
ମଙ୍ଗଳବାର ତ ଆଉ କଣ କରିବା? ଆଳୁ ଭର୍ତ୍ତା ତ ଅଲ୍ ଟାଇମ୍ ଫେଭରେଟ୍। ଆଳୁ ଭର୍ତ୍ତା, ଚଟଣି ହେଉଛି, ବାଇଗଣ ଭଜା, ପୋଟଳ ଭଜା, ଆମ୍ବ, ସଜ ପଖାଳ।
ଖାଇବା ଜମିଲା। ଏଠି ରାସ୍ତା କାମ ଯୋଗୁରୁ ସମସ୍ତଙ୍କର ଘର ସବୁ ଭଙ୍ଗା ହେଉଛି, ଦୋକାନ ବଜାର ଯାହାର ଯେଉଁଠି ଅଛି ରାସ୍ତା ଉପରେ ସବୁ ଭଙ୍ଗା ହେଉଛି। ତାପରେ ଏଇଟା ଆମେ ମନ୍ଦିର ଆଡ଼କୁ ଟିକେ ଆସିଥିଲୁ, ସେପଟେ ମାର୍କେଟ ଆଡ଼କୁ ଆସିଥିଲୁ। ତ ଯେହେତୁ ମନ୍ଦିର କ୍ରସ୍ କରିଗଲୁ, ତ ଜଗା ଦର୍ଶନ ତ ନିହାତି ଦରକାର ନା। ତମେ ଖରାବେଳେ ନ ଶୋଇକି ତମେ କ'ଣ କରୁଥିଲ?
ବରାର ପ୍ରିପାରେସନ୍।
ଆଜି ବରା କରିବ?
ଫିନ୍ ସାଙ୍ଗରେ ଖେଳୁଥିଲି ମୁଁ, ଫିନ୍କୁ ଶୁଆଇ ଦେଇନି ଆଜି ଦ୍ୱିପହରେ। ଗୁଡୁ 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 ଗୁଡୁ।
ଆଜି ତାହେଲେ ବରା କରିବ? ସନ୍ଧ୍ୟାବେଳେ କୁଆଡ଼େ ଯିବିନି, ଆଉ କିଛି ଖାଇବିନି ବାହାରୁ ଆଉ। କିନ୍ତୁ ମାଆଙ୍କ ପାଖକୁ ତ ଯିବା ନା? ହଉ, ଫିନ୍ ଅନେଇଛି, ଚାହା କରିବ, ଚା ପିଇବ। ଏ ଦିଦିର ଚା କାହା ପାଇଁ?
ଗୋଟେ ମୋର, ଗୋଟେ ସାନ ପୁଅଙ୍କର।
ଆଉ ମୋର?
ତୋର ନାହିଁ, ଆଉ ଆଡ଼େ ଆସିଲେ ବାପା ପିଇବେ।
ମାନେ କେଡ଼େ ଦେଖୁଛ, କେଡ଼େ ବଦମାସ, ମୋ ପାଇଁ ଚା କରୁନାହାନ୍ତି।
ହଉ ବାବା, ହ୍ୟାଲୋ ବିନ୍।
ଖାଇବା ପାଇଁ ପୁଣି କ'ଣ ହଉଛି? ହେଲୋ, ଲକି ନେଇଗଲା, ଦଉନି ଲକି, ଖାଇବାକୁ ଦଉନି ଲକି।
ଖାଇଲା ଭଳିଆ ଯାହା କରୁଛି ବାପ। ହଁ।
କ'ଣ କରୁଛ ଅପା? ତମେ କଣ ବରା କରୁ କରୁ ଆସି ଗୁଡ଼ କଲଣି?
ନା ନା, ଏଇଟା ମନେ ପଡ଼ିଗଲା, ଘରେ ବୁଟ ଥିଲା, ମୁଁ କହିଲି କେହି ଖାଉନାହାନ୍ତି, ଗୋଟେ ଏମିତି ଆଇଟମ୍ ବନେଇବି ସମସ୍ତେ ଖାଇବେ, ପୁଣି ଆଉଥରେ କହିବେ ଆଉଥରେ ବନା।
ହଉ ଦେଖିବା, ବନାଅ ବନାଅ, ବନେଇ ସାରିଲା ପରେ, ମୁଁ ଖାଇସାରିଲା ପରେ କହିବି।
ହେଇକି ମୁଁ ଖାଇବିନି।
ଏଇଟା ତାହେଲେ ତମ ଭଲ ଜିନିଷ ନାଇଁ? ମୁଁ ଟିକେ ଖାଇକି ଦେଖେ କେମିତି ଲାଗୁଛି। ଦେଲ ଦେଲ। ବଢ଼ିଆ ଲାଗୁଛି ବେ। ଏତିକି ସବୁ ଯାଉଛି ଲୁଚେଇ ଦେବି, ଖାଇବି ମୁଁ।
ଏ କ'ଣ ରେଡ଼ି ସେଡ଼ି ହେଇକିରି କୁଆଡ଼େ ବାହାରିଲ?
ଆଁ?
ଆଁ? କ'ଣ ଆଜି ପୁରା ଗୋଟେ
ମୁଁ ଯାଉଛି ମାଙ୍କ ମନ୍ଦିର।
ମାଙ୍କ ମନ୍ଦିର? ମାଙ୍କ ମନ୍ଦିର ଯିବା ପାଇଁ କ'ଣ ଏତେ ଫୁଲେଇ ହେବା ଦରକାର? କ'ଣ ଫୁଲେଇ ହେଉଛ ବେଶୀ? ଆଁ?
ମୁଁ ଫୁଲେଇଟା।
ଫୁଲେଇଟା। ଯାଅ ଯାଅ, ଠାକୁରଙ୍କୁ ଦର୍ଶନ କରିକି ଆସିବ, ମଙ୍ଗଳବାର ଆଜି।
ଚାଲୁନ ମୋ ସହିତ।
ମୋର ଅଫିସ କାମ ଅଛି ବା।
ହଉ ଠିକ ଅଛି, ମୁଁ ଯାଇକି ଆସିବି ହେଲା।
ହୁଁ। କ'ଣ ରେଡ଼ି ହେଲ କି ନାହିଁ ଯେ?
ରେଡ଼ି। କେମିତି ଦେଖାଉଛି?
ଭଲ।
ମୁଁ କାନି ପାଉନି।
କାନି ପାଉନ?
ହଁ।
ଲୁଗା ପିନ୍ଧା ସିନା ଜାଣିଲେ ତମେ ଜାଣିବ।
ଏଇ ମତେ ଭଲ ଆସେ ହେଲା। ହଁ।
ଇସ୍, ହଉ ଆଉ।
ଆଉ ଦେଖାହେଲା ନାଇଁ ଧରଣୀ। ଅପା ଯୋଉଠି ଫିନ୍ ସେଇଠି। ଅପା ତାଙ୍କର କ'ଣ ଚାଲିଛନ୍ତି, ଏ ଟୋକା ବି ସିଆଡ଼କୁ ଅନେଇକି ରହିଛି। ଆମର ଦି ମାଙ୍କ ପାଇଁ ଘରେ ଦୀପ ତିଆରି ହେଉଛି। ଏଇଠି ଏଇଠି। ଫିନ୍ ମହାରାଜ ଆସିଲେ, ଫିନ୍ ମହାରାଜ ଏଠି ଝୁଲି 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 ଆଇଲେ ଫିନ୍ ମହାରାଜ। ବରା ଛଣା ହେଲା ରେ।
ଦେଖେ, ଢେଙ୍କାନାଳ ସ୍ପେଶାଲ ବରା। ଢେଙ୍କାନାଳରେ ପ୍ରସିଦ୍ଧ ହେଉଛି ବରା। ମୁଁ ଆଜି ଢେଙ୍କାନାଳ ଷ୍ଟାଇଲରେ କରିଛି ବରା, ବଡ଼ ବଡ଼ ବରା।
ବଡ଼ ବଡ଼ ବରା ଖାଇବା ଆଉ।
ବଲା ଖାଇବ, ବଲା ଖାଇବୁ, ବଲା ଖାଇବୁ ନା?
ଫିନ୍କୁ ମିଳିବନି।
ତୁ ଖାଇବୁନୁ, ତୁ ଖାଇବୁନୁ। ତୁ କଣ ଆଇଛୁ ଆଡ଼େ ରୋଷେଇ ଘର ଆଡ଼େ? ଗରମ ହବ।
ଆମେ ନା ବରା ନେଇକି ଛାତକୁ ପଳେଇବା, କ'ଣ କହୁଛ? ସେଇଠି ବସି ଖାଇବା। ହଁ, ଆଉ ଆଜି ରାତିରେ କ'ଣ ରୋଷେଇ କରିବ ନା ନାଇଁ?
କିଛି ନାହିଁ, ଆଜି କଣ ବରା ଖାଇବ, ପୁଣି ଆହୁରି ଖାଇବ?
ସେଇଆ, ବରା ଖାଇକି ଶୋଇବା।
ବରା ଖାଇବା ଶୋଇବା। ଆଉ ଯଦି ଭୋକ ହବ ତ ମାଆଙ୍କ ପ୍ରସାଦ ଯୋଉ ଆଣିଥିଲେ ତାକୁ ଖାଇକି ଶୋଇବା।
ହଉ, ଖେଚୁଡ଼ି ଜିନ୍ଦାବାଦ।
ସବୁ ନେଇଯିବ, ଛାତ ଉପରେ ବସି ଖାଇବା।
ଓକେ। ବରା ପାଟି ଛାତ ଉପରେ।
ୟାକୁ ଦେଖୁନ।
ଏଇଟା ଦେଖ, ଦୁଷ୍ଟ ହଉଛି, ଆମକୁ ଖାନ୍ତିରେ ଖାଇବାକୁ ଦଉନି।
ଖାଇବୁ?
ଏସି ଲଗେଇଛ? ମୁଁ ଆସିଗଲି, ଛାତ ଉପରେ ବସିଥିଲି। ଆଉ ଆମେ ତ ଆପଣ ଦେଖିଥିବେ ବରା ଖାଉଥିଲୁ, ତାପରେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଥିଲେ। ଆମେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆମ ଖାଇବା ହଜମ କରିବା ପାଇଁ ବସିଥିଲୁ, ସେଇଠି ଗପସପ ହେଉଥିଲୁ। ବାପା ଅବିକା ଆସିଲେ, ଆସିକି ଆମେ ତଳେ ଟିକେ ଥିଲୁ। 10:30 ହେଲାଣି ତ ଆସିଲି ଅବିକା ମୁଁ ଶୋଇବାକୁ। ଆଉ ଶୋଇପଡ଼ିଲା ପରେ ପୁଣି କାଲି ସକାଳେ ଉଠିବି ଆଉ ଆପଣମାନଙ୍କ ପାଇଁ ପୁରା ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି, ଠିକ୍ ଅଛି? ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ହେଲା? ଆପଣଙ୍କ ଭଲ ପାଇବା ଆମକୁ ଏମିତି ଦେଉଥାନ୍ତୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଏଇଠି ରହିଲି, ଜୟ ଜଗନ୍ନାଥ।